MP ticket ପାଇଛି, ମୁଁ ଖୁସି। ମୋ ପୁଅ କ୍ୟାପ୍ଟେନ୍, ପାଇଲଟ କ୍ୟାପ୍ଟେନ୍ ଥିଲା, ବିଶ୍ୱ ବୁଲୁଥିଲା, ଅଭିଜ୍ଞତା ଅର୍ଜନ କରିଛି ଏବଂ ବିଜେଡ଼ି ତାକୁ MP Bhubaneswar ଭଳିଆ ଜାଗାରେ ଟିକେଟ୍ ଦେଇଛି। ମୁଁ ତାଙ୍କ ଲିଡ଼ରକୁ ଅଭିନନ୍ଦନ ଏବଂ ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଜିତୁ, ଲୋକଙ୍କ ସେବା କରୁ, ଖୁବ୍ ଭଲ ହେବ।
ଜଟଣୀ କଥା କ'ଣ ହେବ?
ଜଟଣୀ ତ ଜଟଣୀ ହେଇକି ରହିଛି। ଯେତେବେଳେ ଆମେ ଚାହିଁବୁ ଜଟଣୀ, ଜଟଣୀ ଆମ ସାଥିରେ ଲୋକ ସବୁବେଳେ ଅଛନ୍ତି। ଆଜି ଦେଖୁଛ, 10,000 ଲୋକ ଆସିଥିଲେ ଜଟଣୀରୁ, 15,000 ସେଦିନ ଆସିଥିଲେ। ସେଦିନ ଗଙ୍ଗପଡ଼ା ଯେଉଁଠି ଯୁଦ୍ଧ ହେଇଥିଲା ବ୍ରିଟିଶ ସହିତ, ବ୍ରିଟିଶ ହାରିଥିଲା, ସେ ମା ନଟା ବୁହାଶୁଣି, ସେଇ ଜାଗାରେ ଲୋକ କହିଥିଲେ, ସୁରବାବୁ ଆଜ୍ଞା, ଆମେ ଆପଣଙ୍କ ସାଥିରେ 50-60 ବର୍ଷ ହେଲା ଅଛୁ, ମଲା ପର୍ଯ୍ୟନ୍ତ ରହିବୁ, ଆପଣ ପିଲାଙ୍କ ସାଥିରେ ବି ରହିବୁ ମଲା ପର୍ଯ୍ୟନ୍ତ। ପିଲାକୁ ଛାଡ଼ିଦିଅ, ତାପରେ ଆଉ ଚାପ ପକାଅନି, ସେ ଯେଉଁ ଦଳରେ ଠିଆ ହେବ ଆମେ ସମର୍ଥନ କରିବୁ। ସେ ମିଟିଂରେ ଡିସାଇଡ଼୍ ହେଇଥିଲା। ଆଜି ବି ସେଇ ଲୋକମାନେ କହିଲେ, ଆପଣ କହିଥିଲେ ମନ୍ମଥ ରାଉତରାୟ କେଉଁ ଦଳରୁ ଠିଆ ହେବେ? ସେଦିନ ଡିସିସନ୍ ହେଇଥିଲା, ମନ୍ମଥ ଯେଉଁ ଦଳରୁ ଘୋଷଣା କରିବ ଆମେ ସମସ୍ତେ କରିବା, ହାତ ଟେକ। ସେ ଆଜି ହାତ ଜନସାଧାରଣଙ୍କ ଆଗରେ କହିଲା, ମୁଁ ବିଜେଡ଼ି ଜଏନ୍ କରିବି। ବିଜେଡ଼ି ଗଲା। ମୋର ସେଥିରେ ଆଉ କହିବାର ନାହିଁ, କିନ୍ତୁ ମୋର ପୁଅ ସେ ଜିତିବା ମୋର ଭଗବାନଙ୍କ ପାଖେ ପ୍ରାର୍ଥନା, ଆଉ ଜିତିବ, ନିଶ୍ଚୟ ଜିତିବ।
ଆଜ୍ଞା, ଆପଣ ପୁଅ ପାଇଁ ଷ୍ଟାର ପ୍ରଚାରକ ଯିବେ କି?
ପୁଅ ପାଇଁ ମୋର ଦୁଇ ପୁଅ, ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରୁ, ଇଏ ଠିଆ ହେଉଛି ବିଜେଡ଼ିରୁ। ଆଉ ମୋ ପୁଅ ପାଇଁ ଯିବିନି? ମୋ ପୁଅ ଦୁଇଟା ଯାକ ଜିତିବେ, ମୁଁ ଚେଷ୍ଟା କରିବିନି? ସେ ଯେଉଁ ଦଳରୁ ଯିଏ ଠିଆ ହଉ, ମନ୍ମଥ ରାଉତରାୟ ଜିତିବ, ସିଦ୍ଧାର୍ଥ ରାଉତରାୟ ଜିତିବ। ଓଡ଼ିଶାର ଜଣେ ନାଗରିକ ହିସାବରେ, ଜଣେ ଯୁବ ପ୍ରତିନିଧି ହିସାବରେ, ଜଣେ ପ୍ରତିନିଧି ହିସାବରେ, ହିତାକାଂକ୍ଷୀ ହିସାବରେ ମୋର ସ୍ୱପ୍ନ ଦୁଇ ପୁଅ ଜିତିକି ଆସନ୍ତୁ, ଖୁବ୍ ଭଲ ଭାବେ ଜିତନ୍ତୁ, ଓଡ଼ିଶା ଜନସାଧାରଣଙ୍କ ସେବା କରନ୍ତୁ।
ସେ ଲୋକ କହୁଛନ୍ତି ଆପଣ ମର୍ମାହତ ହେଇଯାଇଛନ୍ତି।
ସେଥିରୁ ଆଉ ପଛକୁ ଯାଇ ଲାଭ ନାହିଁ। ଟିକେଟ୍ ଦିଆ ସରିଲାଣି, ଆଉ ପଛକୁ ଯିବାର ନାହିଁ। ମୋ ଜାତକରେ ପଛରେ ଜାତକୁ ଯାଏନି। ଯେହେତୁ ମନ୍ମଥ ଟିକେଟ୍ ପାଇସାରିଲାଣି, ଫରୱାର୍ଡ଼ ମାର୍ଚ୍ଚ, ମନ୍ମଥ ରାଉତରାୟ ଜିତିବ ଏବଂ ସିଦ୍ଧାର୍ଥ ରାଉତରାୟ ଟିକେଟ୍ ଘୋଷଣା ହେଇଗଲେ ସିଦ୍ଧାର୍ଥ ରାଉତରାୟ ଜିତିବ। ଦୁଇ ଜଣ ଯାକ ଜିତିବେ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ମିଶନ ପର୍ବରେ ଆପଣ ଗଲେନି?
ବିଜେଡି ପ୍ରଚାରରେ ସୁର ରାଉତରାୟ ଶଙ୍ଖ ଚିହ୍ନ ପତାକା ଧରିବେ ତ?
ପତାକା ଧରି ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ଜିତେଇବା ପାଇଁ ପ୍ରଚାରକୁ ଯିବି। କେଉଁ ପତାକା ଧରି ଜିତିଥିଲା, ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି, ମୁଁ ଚେଷ୍ଟା କରିବି ତୁମେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ପତାକା ବ୍ୟତୀତ କେଉଁ ପତାକା ଧରି କୁଆଡ଼େ ଯିବିନି। ମନ୍ମଥ ଜିତିବ। ମୋର ଖୋର୍ଦ୍ଧାରେ ଭଲ ହୋଲ୍ଡ, ବେଗୁନିଆ ବୋଲଗଡ଼ରେ ଭଲ ହୋଲ୍ଡ, ଭୁବନେଶ୍ୱରରେ ପିଲାଦିନୁ କାମ କରିଛି। ଏଠି ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, ଡିବି ଜଳୁଥିଲା ଭୁବନେଶ୍ୱରରେ, ମହତାବଙ୍କର ଶିଷ୍ୟ ହିସାବରେ କାମ କରିଆସିଛି। ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି, ଲିଙ୍ଗରାଜ ମନ୍ଦିର, କଳିଙ୍ଗ ଷ୍ଟାଡ଼ିୟମ୍, ଏସବୁ ଯେତେ କାମ ଭୁବନେଶ୍ୱରରେ ହେଇଛି, ସବୁଥିରେ ମୋର ଅଂଶ ଅଛି। ତେଣୁ ଭୁବନେଶ୍ୱରବାସୀ ମୋତେ ଭଲ ପାଆନ୍ତି। ମୋତେ ଭଲ ପାଇବା ମାନେ ପୁଅକୁ ଭଲ ପାଆନ୍ତି। ମନ୍ମଥକୁ ବିପୁଳ ସଂଖ୍ୟାରେ ଭୁବନେଶ୍ୱର, କାଲି ଯାଇଥିଲୁ ବାଳକାଟି। ଆମେ ପିଲାଦିନୁ ସେଇଠି ହୋଲି ଭୁବନେଶ୍ୱର ଯାଏ ଖେଳିକି ବାଳକାଟିରେ ଗାଧାଉ। କାଲି ଯେତେବେଳେ ଖାଇଲୁ, ଆଲୋଚନା ହେଲା, ମୋତେ ସେଇଠି ସେମାନେ କହୁଥିଲେ, ମନ୍ମଥ ଯଦି MP ticket ପାଇବ, ଆମେ ବାଳକାଟି ଅଞ୍ଚଳ ଯାକ ତାକୁ ଭୋଟ ଦେବୁ। ତେଣୁ ତାର ଭଲ ହେବ ବୋଲି ମୁଁ ଆଶା କରୁଛି।
ଆପଣ ପଦବୀରୁ ଗୋଟେ ଇସ୍ତଫା ଦେଇଛନ୍ତି ଆଜି।
ଆଜି ମୁଁ ଜଣେ କଂଗ୍ରେସର 60 ବର୍ଷର ୱାର୍କର। ମୋତେ କଂଗ୍ରେସ ଟିକେଟ୍ ସିଲେକ୍ସନ୍ କମିଟି ମେମ୍ବର କରିଥିଲା, ମୋତେ ପଲିଟିକାଲ କମିଟି ମେମ୍ବର କରିଥିଲା, ମୋତେ ପ୍ରଚାର କମିଟି ମେମ୍ବର କରିଥିଲା। ମୁଁ ମର୍ମାହତ ହେଇ, ଅସ୍ୱାଭିମାନ ଲୋକ ମୁଁ ମୋର ସେଇ ତିନୋଟି ପଦରୁ ଇସ୍ତଫା ଦେଇଛି, କିନ୍ତୁ କଂଗ୍ରେସର ଜିତ୍ ହେଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, କଂଗ୍ରେସ ପ୍ରଚାର କରିବି।